ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଉପରେ ଆକ୍ରମଣ ଅଭିଯୋଗ ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ପୁରୁଣାପାଣି ଗାଁରେ ବେଆଇନ ଭାବେ ହୁକ ପକାଇ ବିଦ୍ୟୁତ ଚୋରି ହେଉଥିବାର ସୂଚନା ପାଇ ଟିମ୍ ଚଢ଼ାଉ କରିଥିଲା। ଚିତ୍ତରଞ୍ଜନ ନାୟକଙ୍କ ଫାର୍ମ ହାଉସରେ ଯାଞ୍ଚ ବେଳେ କିଛି ଯୁବକ ବିରୋଧ କରିବା ସହିତ କର୍ମଚାରୀଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏଥିରେ କିଛି କର୍ମଚାରୀ ଆହତ ହୋଇଥିବା ବେଳେ ସେମାନେ ଉଦଳା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଫାର୍ମ ହାଉସ୍ ମାଲିକ ଚିତ୍ତରଞ୍ଜନ ନାୟକ କହିଛନ୍ତି, ବିଳମ୍ବିତ ରାତିରେ ପରିଚୟପତ୍ର ଦେଖାଇ ନଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଘଟଣା ବେଳେ ବିଦ୍ୟୁତ ବିଭାଗ କର୍ମଚାରୀ ତାଙ୍କ ମାଙ୍କୁ ଠେଲାପେଲା କରିଥିଲେ। ଘଟଣାକୁ ନେଇ ଉଭୟ ପକ୍ଷର ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେମାନେ ଜଷ୍ଟ ଗାଡ଼ିରୁ ଓହ୍ଲେଇକି ଯେତେବେଳେ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଯାଉଛନ୍ତି, ଭିଡ଼ିଓ କରିବେ ନା, ଭିଡ଼ିଓ ନ କଲେ ଏଭିଡେନ୍ସ କ'ଣ ଅଛି? ତ ଯେତେବେଳେ ଯାଉଛନ୍ତି ସେତେବେଳେ ଏମାନଙ୍କୁ ସେ ଚିତ୍ତ ନାୟକ ଅତର୍କିତ ଆକ୍ରମଣ ଆରମ୍ଭ କଲେ, କରିକି ସମସ୍ତଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଯାହାଫଳରେ ଜଣକୁ ଯେମିତି ଜୀବନରେ ମାରିଦେବାର ଉଦ୍ଦେଶ୍ୟ ରଖିକି ସେମାନେ କ'ଣ କରିଛନ୍ତି, ତାକୁ ନେଇକି ବାଡ଼େଇ ଦେଇଛନ୍ତି। ସେ ଯେଉଁ ପାଖରେ ଗୋଟେ ଥିଲା ଖୁଣ୍ଟ, ତା ଦେହରେ ବାଡ଼େଇଛନ୍ତି, ଯାହାଫଳରେ ତାର ଇଣ୍ଟରନାଲ୍ ହାମରେଜ୍ ହେଇକି କାନ ବାଟେ ରକ୍ତ ବାହାରୁଛି।
ଏମିତି ଆଜ୍ଞା ମୋର ତ ଆଗରୁ ହେଲା 5-6 ଥର ଖଣ୍ଡେ ମୋ ଇଏରେ ଇଏ ହେଇଛି, ଚୋରି ହେଇଛି ଆଜ୍ଞା। ମୁଁ ତ ସେଇ ହିସାବରେ ମୁଁ କହିଲି କିଏ ପୁରା ଇଆଡ଼େ ଚୋରି ମିରି। ତାପରେ ମୁଁ ଆସିକି ଯେତେବେଳେ ସିଏ ଧାଇଁକି ପଳେଇଲା, ମୁଁ ଆସିକି ଆଉ ଯେଉଁ ଷ୍ଟାଫ୍ ଏପଟେ ଥିଲେ ହେଲା, ମୁଁ ତ ଦେଖିଲାକୁ ସେ ସବୁ ଆମ ତ ଇଲେକ୍ଟ୍ରିକ୍ ଷ୍ଟାଫ୍। ମୁଁ କହିଲି ତ ଗାଁ ଲୋକଙ୍କୁ ମୁଁ କହିଲି ଇଏ ସବୁ ଇଲେକ୍ଟ୍ରିକ୍ ଷ୍ଟାଫ୍, ଆଉ ତ ସେମାନଙ୍କୁ ଇଏ କରିଦିଅ, ଛାଡ଼ିଦିଅ। କହିଲେ ନା ନା, ଆମେ ଯେହେତୁ ତ ସେମାନଙ୍କର କିଛି ତ ID card ନାହିଁ କି ତାଙ୍କ ଗାଡ଼ିର ବି ସେମିତି କିଛି ତ ବୋର୍ଡ଼ ନାହିଁ, ଆଉ ନା ଆଜ୍ଞା ତ କାହିଁକି କିଛି ହେଲା ପିଟାମାରା ହେଇନାହାନ୍ତି। ସେଇ ତ ଷ୍ଟାଫ୍ ବି ଏଇଠି ତ ସାର୍ଙ୍କୁ ତ କହିଲେ ନା ନା, ଆମ ଉପରେ ସେମିତି କିଛି ଇଏ ହେଇନି, ପିଟାମାରା ହେଇନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଉଦଳାରୁ ଆମ ପ୍ରତିନିଧି ଅଭିଜିତ ବିଶ୍ୱାଳ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, କ'ଣ ଇଏ ପୁରା ଘଟଣା, କିଏ ସତ କହୁଛି, ଫାର୍ମ ହାଉସ୍ ମାଲିକ ନା ବିଦ୍ୟୁତ ବିଭାଗର କର୍ମଚାରୀ? ପୋଲିସର ତଦନ୍ତ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କ'ଣ ଆକ୍ସନ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଘଟଣାଟି ବିଳମ୍ବିତ ରାତିରେ ଥିଲା, କାହିଁକିନା ଯଦି ଦେଖିବା ଟିକେ ରାତି ହୋଇଯାଇ ସାରିଲା ପରେ ବିଦ୍ୟୁତ ବିଭାଗ ଏନଫୋର୍ସମେଣ୍ଟ ଟିମ୍ ଯୋଉ ଯାହାକୁ କୁହାଯାଏ, ସେମାନେ ସେଠୁ କିଛି ବିଦ୍ୟୁତ ଚୋରି ହେଉଛି ବୋଲି ଅଭିଯୋଗ ପାଇଥିଲେ ଏବଂ ଅଭିଯୋଗ ପାଇ ସେ ଘଟଣାସ୍ଥଳକୁ ଯାଇଥିଲେ। କାହିଁକିନା ଯଦି ଦେଖିବା ସେଟା ଗୋଟେ ଫାର୍ମ ହାଉସ ଏବଂ ଫାର୍ମ ହାଉସରେ ଯୋଉ ଇଲେକ୍ଟ୍ରିକ କନେକ୍ସନଟି ଯୋଉ ରହିଥାଏ ସେଟା ବିଦ୍ୟୁତ ବିଭାଗର ସ୍ୱତନ୍ତ୍ର ଇଲେକ୍ଟ୍ରିକ କନେକ୍ସନ ରହିଥାଏ, ଯୋଉଟା କି ସେଟା ଚୋରି ହେଉଛି ବୋଲି ତାଙ୍କ ପାଖକୁ ଖବର ଆସିଲା। ଯାହାଫଳରେ କି ସେମାନେ ରାତିରେ, କାହିଁକିନା ସେମାନେ ପ୍ରାୟତଃ ରାତିରେ ହିଁ ଚୋରି କରନ୍ତି ବୋଲି ତାଙ୍କ ପାଖରେ ଯେତିକି ଖବର ଥିଲା, ସେ ରାତିରେ ଯେହେତୁ ଯାଇଥିଲେ, କିନ୍ତୁ ତାଙ୍କର ଯୋଉ ଇଲେକ୍ଟ୍ରିକ ବିଦ୍ୟୁତ ବିଭାଗର ଯୋଉ ତାଙ୍କର ଲୋକମାନେ କହିବା କଥା, ଆମେ ଯାଇଥିଲୁ, ଆମେ ତାଙ୍କ ହତା ଭିତରୁ ପଶିନୁ, କିନ୍ତୁ ସିଏ ତାଙ୍କ ମାଲିକ ଆସିକି ଆମକୁ ମାଡ଼ ମାରିଥିଲେ ଏବଂ ତାଙ୍କ ସହିତ ଆହୁରି 6ରୁ ଉର୍ଦ୍ଧ୍ୱ ଯୁବକମାନେ ଆମକୁ ମାଡ଼ ମାରିଥିଲେ। ତେବେ ଅନ୍ୟ ପକ୍ଷରେ ଯେତେବେଳେ ଆମେ ପଚାରିଥିଲୁ ତାଙ୍କ ମାଲିକଙ୍କୁ, ମାଲିକ କହୁଛନ୍ତି ନା, ଆମେ ସେମାନେ ଆମ ହତା ଭିତରୁ ପଶି ଆସିଲେ, ଆମେ ଚୋର ବୋଲି ଭାବି ତାଙ୍କୁ ମାଡ଼ ମାରିଥିଲୁ, ନା ଠେଲା ପେଲା ଜଷ୍ଟ ହେଇଥିଲେ, ସେମିତି କିଛି ଆମେ ମାଡ଼ ମାରିନୁ ବୋଲି ସେମାନେ ଅଭିଯୋଗ। କିନ୍ତୁ ସବୁଠୁ ବଡ ଘଟଣା ହଉଛି ବର୍ତ୍ତମାନ ପୋଲିସର କାମ, କାହିଁକିନା ପୋଲିସ ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯାଇକି ତଦନ୍ତ କଲାଣି ଏବଂ ତା ସହିତ ସେ ଦେଖୁଛି କାହାର ଆକ୍ଚୁଆଲି କିଏ ସତ କହୁଛି କିଏ ମିଛ କହୁଛି। କାହିଁକିନା ଯଦି ଦେଖିବା, ଯଦି ବିଦ୍ୟୁତ ବିଭାଗର ଲୋକମାନେ ଯଦି ଯାଇଛନ୍ତି ରାତି ଅଧରେ ଯଦି ଗଲେ, ସେ ପୋଲିସ ବିଭାଗକୁ ନିହାତି ଜଣେଇକି ଯିବା ଦରକାର ଅଛି କି ନାହିଁ ସେଟା ତ ତାଙ୍କର ଉପଦେଶ ଅଧିକାରୀ ମାନେ କହିପାରିବେ। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, ରାତି ଅଧରେ ଯଦି ଯାଇଛନ୍ତି, ସେମାନେ ଚୋର ବୋଲି ଭାବିକି ସତରେ ବାଡେଇଛନ୍ତି ନା ବାଡେଇ ନାହାନ୍ତି, ସେଟା ବି ସବୁଠୁ ବଡ ତଦନ୍ତ ସାପେକ୍ଷ ରହୁଛି। ତେବେ ଉଦଳା ପୋଲିସ ଏଇ ଦିଗକୁ ନେଇ ଘଟଣାକୁ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସେ କାହାକୁ ଫରୱାର୍ଡ କରିବେ କି କାହାକୁ ଜେଲକୁ ପଠେଇବେ ତାହା ହିଁ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଓକେ, କାହା କଥାରେ ସତ୍ୟତା ରହିଛି ଏବଂ ପୋଲିସ ତଦନ୍ତରୁ କ'ଣ ସତ ସାମ୍ନାକୁ ଆସୁଛି ଏବେ ତାକୁ ଅପେକ୍ଷା। ଧନ୍ୟବାଦ ଅଭିଜିତ ଆପଣଙ୍କର ତମାମ ସୂଚନା ପାଇଁ।